ମୟୂରଭଞ୍ଜର ଯଶୀପୁର ସିଧା ପ୍ରସାରଣ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଯଶୀପୁରରେ, ସାଧାରଣ ସଭାରେ ସାମିଲ ହୋଇଛନ୍ତି ଏବଂ ତାପରେ ଯାହା କାର୍ଯ୍ୟକ୍ରମ ରହିଛି, ରାଇରଙ୍ଗପୁର, ସାରସକଣା, ବାଙ୍ଗିରିପୋଷି, ଉଦଳାରେ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ। ତେବେ ଏପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ ସେତିକି ଜମୁଛି। ପ୍ରାର୍ଥୀ ଘର ଘର ବୁଲି ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି। ପାରାଦୀପ ନିର୍ବାଚନୀ ମଣ୍ଡଳୀ କଥା ଯଦି କହିବା, ବିଜେପି ପକ୍ଷରୁ ଯୁବ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ତାଙ୍କ ସମର୍ଥକଙ୍କ ସହିତ ବିଭିନ୍ନ ପଞ୍ଚାୟତର ଗାଁ ବୁଲି ପ୍ରଚାର କରିଛନ୍ତି। ବିପୁଳ ମାତ୍ରାରେ ବିଜେପିକୁ ଭୋଟ ଦେଇ ବିଜୟ କରିବାକୁ ଅନୁରୋଧ କରୁଛନ୍ତି।
ମଣ୍ଡଳୀରେ ସବୁ ଦଳର ପ୍ରଚାର ଜୋରଦାର ଚାଲିଛି। ଆମେ ଆସି ପହଞ୍ଚିଛୁ ପାରାଦୀପରେ ଯେଉଁ ଅଛନ୍ତି ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ପାଖରେ। ସମ୍ପଦ ସ୍ୱାଇଁଙ୍କର ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ସିଧାସଳଖ ପଚାରି ବୁଝିବା, ଶେଷ ସମୟରେ ଯେଭଳି ନିର୍ବାଚନର ପ୍ରଚାର ମାହୋଲ କେମିତି କ'ଣ ରହିଛି?
ପ୍ରତି ପଞ୍ଚାୟତରେ, ପ୍ରତି ମ୍ୟୁନିସିପାଲିଟି ୱାର୍ଡ଼ରେ ପ୍ରଚାର ପ୍ରସାର ଚାଲିଛି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଶୈଳୀରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନାକୁ ଲୋକମାନଙ୍କୁ ଅବଗତ କରାଉଛନ୍ତି ଏବଂ ରାଜ୍ୟରେ ଯେଉଁ ସ୍ଥାଣୁ ଅପାରଗ ସରକାର ଆମକୁ ଦୀର୍ଘ ଦିନ ଧରି ଶାସନ କରିଛି ଏବଂ ସେ ଶାସନରେ ଯେଉଁଭଳି ଭାବରେ ଲୋକମାନଙ୍କୁ ପ୍ରତାରିତ କରିଛି, ସେସବୁ ଲୋକମାନଙ୍କୁ ବୁଝାଯାଉଛି। ତେଣୁ ଲୋକମାନଙ୍କର ଆକ୍ରୋଶ ଅଛି, ତ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟି ବିଜୟୀ ହେବ ପାରାଦୀପ ନିର୍ବାଚନ ମଣ୍ଡଳୀରେ। ଲୋକମାନେ ବଳେଇଛନ୍ତି, ମନ ବଳେଇଛନ୍ତି, ମୋଦିଜୀଙ୍କ ନେତୃତ୍ୱକୁ ଭରସା କରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟ ଦକ୍ଷତାକୁ ମଧ୍ୟ ଗ୍ରହଣ କରିଛନ୍ତି। ତ ସେଥିପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାରାଦୀପରେ ବିଜୟ ଲାଭ କରିବ।
ପାରାଦୀପ ଗୋଟେ ବିଜେଡ଼ିର ଗଡ଼ ବୋଲି ଯାହା ଆଗରୁ କୁହାଯାଉଛି, କାରଣ ଦୁଇ ଦୁଇ ଥର ପାରାଦୀପ ବିଜେଡ଼ି ଆସନ ଥିଲା। ବର୍ତ୍ତମାନ ଆପଣ ସେ ଗଡ଼କୁ କିଭଳି ଭାବେ ତାକୁ ପ୍ରତିବାଦ କରିବେ ଏବଂ କ'ଣ ରଣକୌଶଳ ଆପଣ ରଖିଛନ୍ତି?
ପାରାଦୀପର ଗଡ଼ ବିଜେଡ଼ି ଥିଲା ଯେଉଁ କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଲୋକମାନେ ବିକଳ୍ପ ପାଉନଥିଲେ, ଲୋକମାନେ କଂଗ୍ରେସକୁ ଗ୍ରହଣ କରିପାରୁନଥିଲେ। ଆଉ ବିଜୁ ଜନତା ଦଳ ଯେହେତୁ ଏକମାତ୍ର ଦଳ ଏଠି ଶାସନ କରୁଥିଲା, ସେଥିପାଇଁ ଲୋକମାନେ ବାଧ୍ୟ ବାଧକତାରେ ବିଜୁ ଜନତା ଦଳକୁ ଭୋଟ ଦେଉଥିଲେ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏକମାତ୍ର ହିଁ ବିକଳ୍ପ। ଲୋକମାନେ ମନ ବଳାଇ ସାରିଛନ୍ତି, ଏଥର ପରିବର୍ତ୍ତନ ସୁନିଶ୍ଚିତ।
ଠିକ୍, ଆପଣ ନିଜର ବିଜୟ ସମ୍ଭାବନା କେତେ ଦେଖୁଛନ୍ତି?
ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ଲଢ଼େଇ ହେବ। କଂଗ୍ରେସକୁ ଲୋକମାନେ ପୁରା ଭୁଲି ସାରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ମୋଦିଜୀଙ୍କ ନେତୃତ୍ୱକୁ ଲୋକମାନେ ଭରସା କରିଛନ୍ତି। ଆପଣ ଯେଉଁଠିକି ଯିବେ, ଯେଉଁ ପଞ୍ଚାୟତକୁ ଯିବେ, ଯେଉଁ ଗଳିକି ଯିବେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଆମେ ନିଶ୍ଚିତ ଭାବରେ ମୋଦିଜୀଙ୍କ ନେତୃତ୍ୱକୁ, ମୋଦିଜୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟିକି ହିଁ ଭୋଟ ଦେବୁ।
ଯାହା ଶୁଣୁଥିଲେ କି ବର୍ତ୍ତମାନ ପାରାଦୀପରେ ଯେଉଁ ରହିଛନ୍ତି ବିଜେପିର ପ୍ରାର୍ଥୀ ସମ୍ପଦ ସ୍ୱାଇଁ, କହିବା କଥା ଏଠି ଯେଉଁଭଳି ଭାବେ ବିଜେଡ଼ିର ଦୁର୍ଗ ରହିଛି, ତାକୁ ନିଶ୍ଚିତ ଭାବେ ସେ ତାଙ୍କ ଦୁର୍ଗକୁ ସେ ପ୍ରତିବାଦ କରିବେ। କାରଣ ସମସ୍ତଙ୍କ ମନରେ ଗୋଟେ ଆଶା, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ସେମାନଙ୍କ ବିଶ୍ୱାସ ଅଛି। ନରେନ୍ଦ୍ର ମୋଦି ପ୍ରଧାନ ଯେଉଁ ପ୍ରଧାନମନ୍ତ୍ରୀ, ତାଙ୍କ ଉପରେ ଲୋକଙ୍କର ଭରସା ପାଇଛି। ବର୍ତ୍ତମାନ ସାରା ରାଜ୍ୟରେ ଯେତେବେଳେ ଗୋଟେ ମୋଦିଙ୍କ ଲହର ଚାଲିଛି, ନିଶ୍ଚିତ ଭାବେ ପାରାଦୀପରେ ବିଜେପି ଦଳ ତାର ବିଜୟ ଲାଭ କରିବ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।